ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ସାଧାରଣ ଥଣ୍ଡା, କାଶ, କଫ, ଜ୍ୱର ହେବାର କେଉଁ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କେଉଁ ସବୁ ଘରୋଇ ଉପାୟ ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ସାଧାରଣ ଥଣ୍ଡା, କାଶ, କଫ, ଜ୍ୱର ହେବାର କେଉଁ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କେଉଁ ସବୁ ଘରୋଇ ଉପାୟ ଅଛି। ସାଧାରଣ ଥଣ୍ଡା, କାଶ, କଫ, ଜ୍ୱର ସମସ୍ତଙ୍କୁ ହୋଇଥାଏ ଏବଂ ଏହା ହେବାର ମୁଖ୍ୟ କାରଣ ହେଉଛି ଆମ ଋତୁ ବଦଳି। ଋତୁ ବଦଳ ହେଲେ ଆମ ଶରୀର ସେଇ ଋତୁକୁ ତୁରନ୍ତ ଆକ୍ୱେଣ୍ଟ କରିପାରିନଥାଏ, ଯେଉଁପାଇଁକି ଆମର ଦେହ ଖରାପ ହୋଇଯାଇଥାଏ। ଏବଂ ଏହି ଦେହ ଖରାପ ହେବାର ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଲକ୍ଷଣ ହେଉଛି, ଯଦି ଆମ ଶରୀରରେ ଟେମ୍ପରେଚର୍ ବଢ଼ୁଛି, ତାହେଲେ ସିଏ ଗୋଟିଏ ଲକ୍ଷଣ ହୋଇଥାଏ ଆମ ଶରୀର ଖରାପ ଅଛି। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆମ ଶରୀର ଥଣ୍ଡା ପଡ଼ିଯିବ, ତାହେଲେ ସିଏ ମଧ୍ୟ ଗୋଟେ ପ୍ରକାର ଲକ୍ଷଣ କି ଆମକୁ ଥଣ୍ଡା, କାଶ, କଫ, ଜ୍ୱର ହୋଇଥାଇପାରେ। ତୃତୀୟ ଜିନିଷ ହେଉଛି, ଯଦି ଆମର ଆଣ୍ଠୁଗଣ୍ଠି ଦରଜ କିମ୍ବା ବିନ୍ଧା ହେବ, ତାହେଲେ ସିଏ ମଧ୍ୟ ଗୋଟେ ପ୍ରକାର ଲକ୍ଷଣ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି ବାନ୍ତି ହେବା, ବାରମ୍ବାର ଝାଡ଼ା ହେବା, କାଶ ହେବା, ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲାଇବା, ନାକ ବନ୍ଦ ହେଇଯିବା ଏବଂ ଆମର ଯଦି ଶରୀରରେ ନାଲି ଦାଗ ଆସିବା, ତାହେଲେ ଏ ପ୍ରକାର ସବୁ ଯଦି ଲକ୍ଷଣ ଆପଣଙ୍କୁ ଦେଖାଯାଉଛି, ତ ଆପଣ ଯାଇକି ଡକ୍ଟରଙ୍କ ପାଖରେ ଦେଖାନ୍ତୁ, ହେଲେ ସିଏ ଆପଣଙ୍କୁ ଜଣାଇଦେବେ କି ଆପଣଙ୍କର କ'ଣ ଅସୁବିଧା ହୋଇଛି। ଯଦି ଆପଣ ଚାହିଁବେ, ତାହେଲେ ଆପଣ କେତେ ଗୁଡ଼ିଏ ଘରୋଇ ଉପାୟରେ ମଧ୍ୟ ନିଜ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ କରିପାରିବେ। ପ୍ରଥମ ଘରୋଇ ଉପାୟ ହେଉଛି, ଆପଣ ଗୋଟେ ଗ୍ଲାସ୍ ପାଣିକୁ ଭଲସେ ଫୁଟାଇବେ। ସେଥିରେ ଆପଣ ଗୋଟେ ଛୋଟ ଚାମଚ ଡାଲଚିନି ପାଉଡ଼ର ଏବଂ ଦୁଇଟା ଗୁଜୁରାତି ପକାଇକି ତାକୁ ଯଦି ଭଲସେ ଫୁଟାଉଛନ୍ତି ଏବଂ ସେଇ ପାଣିଟାକୁ ଅଳ୍ପ ଉଷୁମ ଥିଲାବେଳେ ପିଉଛନ୍ତି, ତାହେଲେ ଆପଣଙ୍କର ସବୁ ପ୍ରକାର ରୋଗ ହେବାର ଯେଉଁ ଲକ୍ଷଣ ଅଛି ସିଏ ଭଲ ହେଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଯେହେତୁ ଡାଲଚିନିରେ ପ୍ରବଳ ମାତ୍ରାରେ ଆଣ୍ଟିବାୟୋଟିକ୍ସ ଅଛି, ଯେଉଁଟା ଆମର ଥଣ୍ଡା, କାଶ, କଫ, ଜ୍ୱର ଓ ତଣ୍ଟି ଧରାକୁ ଠିକ୍ କରିଦେଇଥାଏ। ଏହି ଉପାୟଟା ଆପଣ ଦିନରେ ଦୁଇଥର ଲେଖାଏଁ କରନ୍ତୁ, ହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯଦି ଚାହିଁବେ ତାହେଲେ ଆପଣ ଧନିଆ ମଞ୍ଜି ବ୍ୟବହାର କରି ମଧ୍ୟ ଆପଣଙ୍କର ଥଣ୍ଡା, କାଶ, ଜ୍ୱର ଠିକ୍ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଗ୍ଲାସ୍ ପାଣିକୁ ଭଲସେ ଫୁଟାଇବାର ଅଛି। ସେଥିରେ ଆପଣ ଗୋଟେ ଛୋଟ ଚାମଚ ଧନିଆ ମଞ୍ଜିକୁ ପକାଇକି ଭଲସେ ଫୁଟାଇବେ। ଯେତେବେଳେ ସେଇ ପାଣିଟା ଅଳ୍ପ ଥଣ୍ଡା ହୋଇ ଆସିବ, ସେଥିରେ ଆପଣ ଯଦି ଚାହିଁବେ ତାହେଲେ ଅଧା ଛୋଟ ଚାମଚ ମହୁ ମିଶାଇକି ପିଇବା ଦ୍ୱାରା ଆପଣଙ୍କ ଯେଉଁ ଭାଇରାଲ ଜ୍ୱର ହୋଇଛି ସିଏ ଭଲ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପାୟଟା ଆପଣ ସପ୍ତାହକୁ 7 ଥର କରନ୍ତୁ, ହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଯଦି ଆପଣଙ୍କୁ ଧନିଆ ମଞ୍ଜି ନ ମିଳୁଛି, ତାହେଲେ ଆପଣ ମେଥି ମଞ୍ଜି ବ୍ୟବହାର କରି ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ରାତି ଆଗରୁ ଗୋଟେ ବଡ଼ ଚାମଚ ମେଥି ମଞ୍ଜିକୁ ପାଣିରେ ଭିଜାଇକି ରଖିବାର ଅଛି। ତା ପରଦିନ ସକାଳେ ଯେଉଁ ପାଣିରେ ଆପଣ ମେଥି ଭିଜାଇଥିବେ, ସେହି ପାଣିଟାକୁ ଆପଣ ଛାଣିକିରି ନେଇଯିବେ। ଛଣା ପାଣିରେ ଆପଣ ଅଧା ଲେମ୍ବୁକୁ ଚିପୁଡ଼ିବେ ଏବଂ ସେଥିରେ ଯଦି ଆପଣ ଅଧା ଛୋଟ ଚାମଚ ମହୁ ମିଶାଇକି ସକାଳୁ ଖାଲି ପେଟର ପିଉଛନ୍ତି, ତାହେଲେ ଆପଣଙ୍କର ଥଣ୍ଡା, କାଶ, କଫ ଭଲ ହେଇଯିବ। ଯଦି ଆପଣ ମେଥି ବ୍ୟବହାର ନ କରିପାରୁଛନ୍ତି, ତାହେଲେ ଆପଣ ରସୁଣ ଓ ଅଲିଭ୍ ଅଏଲ୍ ବ୍ୟବହାର କରିକି ନିଜ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଜାଗାରେ ଅଲିଭ୍ ଅଏଲ୍ ନେବାର ଅଛି। ପ୍ରଥମେ ଆପଣ ଅଲିଭ୍ ଅଏଲ୍କୁ ଅଳ୍ପ ଉଷୁମ କରିଦେବେ।
ଉଷୁମ ଅଲିଭ ଅଏଲରେ 2 ଖଣ୍ଡ ରସୁଣକୁ ଭଲସେ ଛେଚିକି ପକାଇବେ ଏବଂ ଏହି ତେଲଟା ଯଦି ଆପଣ ରାତି ଶୋଇବା ପୂର୍ବରୁ ସବୁଦିନ ନିଜ ପାଦରେ ଲଗାଇକି ଶୋଉଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। କିନ୍ତୁ ରାତିରେ ଲଗାଇବାକୁ ଯଦି ଆପଣଙ୍କର ମନେ ନ ପଡ଼ୁଛି, ତାହେଲେ ଆପଣ ସକାଳେ ମଧ୍ୟ ଲଗାଇ ପାରିବେ। ସକାଳେ ଲଗାଇବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣଙ୍କୁ ଥଣ୍ଡା, କାଶ, କଫ, ଜ୍ୱର ହୋଇନଥାଏ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।